ଆଜି ହରିରାଜପୁର ଗ୍ରାମ ପଞ୍ଚାୟତରେ ହାଇଟେକ୍ ମେଡିକାଲ ଆନୁକୂଲ୍ୟରେ ମାଗଣା ଚକ୍ଷୁ, ଅସ୍ଥିଶଲ୍ୟ, ଚର୍ମରୋଗ, ଶିଶୁ ବିଭାଗ, ସାଧାରଣ ଅସ୍ତ୍ରୋପଚାର, ସ୍ତ୍ରୀ ରୋଗ ଓ ପ୍ରସୂତି ଔଷଧ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରିରାଜପୁର ସରପଞ୍ଚ ରୀନାରାଣୀ ରାଉତରାୟ, ପୂର୍ବତନ ଜିଲ୍ଲା ପରିଷଦ ପ୍ରସନ୍ନ କୁମାର ମହାରଥୀ, ସମାଜସେବୀ ମହାଦେବ ରାଉତରାୟଙ୍କ ଉପସ୍ଥିତିରେ ରୋଗୀମାନଙ୍କର ଚିକିତ୍ସା କରାଯାଇ ଔଷଧ ବିତରଣ କରାଯାଇଥିଲା। ହାଇଟେକ୍ ମେଡିକାଲର ଡାକ୍ତର ରାକେଶ କୁମାର ପଣ୍ଡା, ଶିଶୁ ବିଭାଗ, doctor Sangeeta Rani Pradhan, orthopaedic, doctor Sushri Sagarika Sahu, eye department, doctor Gitanjali Panda, hi tech in charge ଏବଂ ଡକ୍ଟର ରୀତିରାଜ ପାଣିଗ୍ରାହୀ, ପାଥୋଲୋଜି ଡିପାର୍ଟମେଣ୍ଟର ଡାକ୍ତରମାନେ ଉପସ୍ଥିତ ଥିଲେ। ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ସହ ସିଦ୍ଧାର୍ଥ ବଳବନ୍ତରାୟଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ହାଇଟେକ୍ ମେଡ଼ିକାଲର ଗୋଟେ ମାଗଣା ସ୍ୱାସ୍ଥ୍ୟ ମେଳା ବର୍ତ୍ତମାନ ଆମ ପଞ୍ଚାୟତରେ ଚାଲିଛି। ଏଇଟା ହେଉଛି ଆମର ହରିରାଜପୁର ମେଳନ ପଡ଼ିଆ କଲ୍ୟାଣ ମଣ୍ଡପ। ଏ ସବୁ ପ୍ରକାରର ବିଭାଗର ଡାକ୍ତରମାନେ ଆସିଛନ୍ତି। ବର୍ତ୍ତମାନ ପେଡ଼ିଆଟ୍ରିକ୍, ଶିଶୁ ବିଭାଗର ଏବଂ ଅର୍ଥୋପେଡ଼ିକ୍ ଆଉ ସ୍କିନ୍ ଡକ୍ଟର, ସବୁ ପ୍ରକାର ଡକ୍ଟର ଆସିଛନ୍ତି ଆମର ଏଇ ସ୍ୱାସ୍ଥ୍ୟ ମେଳାରେ। ଲୋକମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା କରାଯାଉଛି ଯେ ଯେଉଁ ଲୋକମାନେ, ଯେଉଁମାନେ ମାନେ ବାହାରକୁ ଯାଇପାରୁନାହାନ୍ତି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ, ଆମେ ଚେଷ୍ଟା କରୁଛୁ ଏଇଠି ଦେଖା କରିବା ପାଇଁ। କାହିଁକିନା ଏଇ ଜାଗାରେ ଦେଖା କଲେ ସେମାନେ ମାନେ ନିଜର ପ୍ରୋବ୍ଲେମଟା ଜାଣିପାରିବେ, କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି। ନିଶ୍ଚିତ ସରକାରଙ୍କର ସବୁ ପ୍ରକାର ସୁବିଧା କରାଯାଉଛି ଏବଂ ସବୁ ମାଗଣା ଔଷଧ ବିତରଣ କରାଯାଉଛି ଆଉ ଭଲ ବି ହେବାର ବହୁତ ବହୁତ ସୁଯୋଗ ଅଛି। ଏଇ ତିନିଟା ପଞ୍ଚାୟତର ଲୋକ ଆସିଛନ୍ତି, ସିଂହବରପୁର ପଞ୍ଚାୟତ, କଣ୍ଟି ପଞ୍ଚାୟତ, କନ୍ତିଆ ପଞ୍ଚାୟତ, ଜଟଣୀରୁ ବି ଲୋକ ଆସିଛନ୍ତି। ଆମ ହରିରାଜପୁର ପଞ୍ଚାୟତର ସବୁ ଗାଁର ଲୋକମାନେ ଏଠିକି ଆସିଛନ୍ତି।
ଆମ ମେଳନ ପରେ ପରେ ଏଇ ସୋମନାଥ କଲ୍ୟାଣ ମଣ୍ଡପରେ ଆମର ମେଳନ ପରିଚାଳନା କମିଟିର ଅନୁରୋଧ କ୍ରମେ ହାଇଟେକ୍ ହସ୍ପିଟାଲ ଭୁବନେଶ୍ୱର ଆନୁକୂଲ୍ୟରେ ଏକ ଫ୍ରି କ୍ୟାମ୍ପ କରାଯାଉଛି, ସ୍ୱାସ୍ଥ୍ୟ ଶିବିର କରାଯାଉଛି। ଏ ଶିବିରରେ ପ୍ରାୟ 10 ଗୋଟି ବିଭାଗର ଡକ୍ଟର ବିଶେଷଜ୍ଞମାନେ ଅଛନ୍ତି। ମାନେ ରୋଗୀଙ୍କର ରୋଗ ନିରୂପଣ କରିବେ ଏବଂ ତାଙ୍କୁ ପରାମର୍ଶ ଦେବେ। ଏ ପରାମର୍ଶ କେନ୍ଦ୍ର ଏଠି ପ୍ରାୟ 10 ଗୋଟି ବିଭାଗର ଆସିଛନ୍ତି। ନାସା, ଗଳା, ଚକ୍ଷୁ, ଶିଶୁ ରୋଗ, ସ୍ତ୍ରୀ ରୋଗ, ଆଣ୍ଠୁଗଣ୍ଠି, ଅର୍ଥୋପେଡ଼ିକ୍ ସମସ୍ତେ ଆସିଛନ୍ତି। ପ୍ରାୟ 10 ଗୋଟି ବିଭାଗ ଆସିଛନ୍ତି।